ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 12 ଘଣ୍ଟା ମଧ୍ୟରେ ଝଡ଼, ପ୍ରବଳ ବଜ୍ରପାତ ହେବାର ସମ୍ଭାବନା ଏବଂ 30ଟି ଜିଲ୍ଲାକୁ ସତର୍କ ସୂଚନା। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆସନ୍ତା 5 ଦିନ ମଧ୍ୟରେ ଝଡ଼, ବଜ୍ରପାତ ଏବଂ ପବନ ହେବା ନେଇ ଚେତାବନୀଟି ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼, ବଜ୍ରପାତ, ପବନ ନେଇ ସମସ୍ତ 30ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଛି ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କ ସୂଚନା ଜାରି କରାଯାଇଛି। 8 ତାରିଖ ପାଇଁ 5ଟି ଜିଲ୍ଲା, 9 ତାରିଖ ପାଇଁ 2ଟି ଜିଲ୍ଲା ଏବଂ 10 ତାରିଖ ପାଇଁ 4ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି ରହିଛି। ଗରମ ଏବଂ ଗୁଳୁଗୁଳି ନେଇ 7 ତାରିଖ ପାଇଁ 11ଟି ଜିଲ୍ଲା, 8 ତାରିଖ ପାଇଁ 11ଟି ଜିଲ୍ଲା ଏବଂ 9 ତାରିଖ ପାଇଁ 11ଟି ଜିଲ୍ଲା ଏବଂ 10 ତାରିଖ ପାଇଁ ମଧ୍ୟ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 20 ଲକ୍ଷ ହିତାଧିକାରୀମାନଙ୍କର କଟିଯିବ ରାସନ କାର୍ଡ଼। ତେବେ ପାଖାପାଖି 20 ଲକ୍ଷ ହିତାଧିକାରୀମାନଙ୍କର କଟିଯିବ ରାସନ କାର୍ଡ଼। ରାଜ୍ୟରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ eKYC ଯାଞ୍ଚକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଜୁନ୍ ମାସରେ ଶେଷ ହେବାକୁ ଯାଉଛି eKYC ଅବଧି। ହେଲେ ଏବେ ବି 20 ଲକ୍ଷରୁ ଅଧିକ ହିତାଧିକାରୀମାନେ eKYC କରିନାହାନ୍ତି। ତେଣୁ ଚଳିତ ମାସରେ ଯେଉଁ ହିତାଧିକାରୀମାନେ eKYC ପ୍ରକ୍ରିୟା ଶେଷ କରିବେ ନାହିଁ, ସେମାନଙ୍କ ରାସନ କାର୍ଡ଼ଟି ବାତିଲ ହେବ। ପ୍ରାୟ 20 ଲକ୍ଷ ହିତାଧିକାରୀମାନେ ଏଥିରୁ ବାଦ ପଡ଼ିବାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 30କୁ ବୃଦ୍ଧି। ତେବେ ରାଜ୍ୟରେ ପୁଣି ଥରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଚିହ୍ନଟ ହୋଇଛନ୍ତି 7 ଜଣ ନୂଆ କରୋନା ପଜିଟିଭ୍। ପୂର୍ବରୁ ଏହା ତାର କରାଳ ରୂପ ଦେଖାଇ ସାରିଥିବା ବେଳେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏହା ପୁଣି ଥରେ ରାଜ୍ୟରେ ବଢ଼ିବାରେ ଲାଗିଅଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 16ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 9 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ସେତିକି ନୁହେଁ, ପୁରୀ, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟାମୋଟି କହିବାକୁ ଗଲେ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 30କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତରେ ଷ୍ଟାରଲିଙ୍କକୁ ମିଳିଲା ଲାଇସେନ୍ସ, 15 ଦିନ ଭିତରେ ଆରମ୍ଭ ହୋଇପାରେ ଟ୍ରାଏଲ୍। ତେବେ ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଭାରତରେ ସ୍ୟାଟେଲାଇଟ୍ ଯୋଗାଯୋଗ ସେବା ଯୋଗାଇବା ପାଇଁ ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କକୁ ଏକ ସରକାରୀ ଲାଇସେନ୍ସ ପ୍ରଦାନ କରିଛି। ଏହି ସୂଚନା ପିଟିଆଇର ସୂତ୍ରରୁ ମିଳିଛି। ସରକାର କିମ୍ବା ଷ୍ଟାରଲିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ଟେଲିକମ୍ୟୁନିକେସନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଷ୍ଟାରଲିଙ୍କର ଲାଇସେନ୍ସ ପାଇଛି ଏବଂ 15ରୁ 20 ଦିନ ମଧ୍ୟରେ ପରୀକ୍ଷଣ ସେକ୍ଟରଙ୍କୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟି ପରେ ଲାଗୁ ହେବ କୋଭିଡ ପ୍ରୋଟୋକଲ। ତେବେ ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଗତ କିଛି ଦିନ ହେବ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 18ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନଜର ରଖି ଛାତ୍ର ଏବଂ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଗ୍ରୀଷ୍ମ ଛୁଟି ପରେ ସ୍କୁଲଗୁଡ଼ିକରେ ଓଡ଼ିଶା ସରକାର ସୁରକ୍ଷା ପ୍ରୋଟୋକଲ ଲାଗୁ କରିବେ। ସ୍କୁଲଗୁଡ଼ିକ ପୁଣିଥରେ ଆରମ୍ଭ ହେବା ପରେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋଭିଡ-19ର ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର, କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ତେବେ କୋଭିଡ ଭଳି ଲକ୍ଷଣ ଥିଲେ ରଥଯାତ୍ରାକୁ ନଯିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତେ ପାଖେଇ ଆସୁଛି, କୋଭିଡ ସଂକ୍ରମଣ ସେମିତି ଓଡ଼ିଶାରେ ବଢ଼ିବାରେ ଲାଗିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶଟି ଜାରି କରାଯାଇଛି। ଥଣ୍ଡା, ଜ୍ୱର ଭଳି ଯଦି କିଛି କୋଭିଡର ଲକ୍ଷଣ ରହିଛି, ତେବେ ରଥଯାତ୍ରା ନଯାଇ ଘରେ ରହି ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅମରେନ୍ଦ୍ର ନାଥ ମହାନ୍ତି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 3ରେ ନିଟ୍ ପିଜି ନୂଆ ତାରିଖକୁ ନେଇ ଏନ୍ବିଏକୁ ସମୟ ଦେଲେ ସୁପ୍ରିମକୋର୍ଟ। ତେବେ ଅଗଷ୍ଟ 3 ତାରିଖରେ ନିଟ୍ ପିଜି ଅନୁଷ୍ଠିତ ହେବ। National Board of Examination Medical Science NUMS ପକ୍ଷରୁ ପ୍ରସ୍ତାବିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ନୂଆ ପରୀକ୍ଷା ତାରିଖକୁ ନେଇ ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଛନ୍ତି। ଏନ୍ଆଇଏକୁ ସର୍ବୋଚ୍ଚ ନ୍ୟାୟାଳୟ ସମୟ ଦେଇଛନ୍ତି। ପରୀକ୍ଷା ତାରିଖକୁ ଆଗକୁ ନେବାକୁ ଏନ୍ବିଏ ପକ୍ଷରୁ ଦାୟର କରିଥିବା ଯାଚିକାକୁ ସ୍ୱୀକାର କରିଛନ୍ତି ସୁପ୍ରିମକୋର୍ଟ। ଆଗକୁ ଆଉ ସମୟ ଦିଆଯିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ଏଣିକି ରେଳ ଯାତ୍ରୀଙ୍କ ପରିଚୟ ଏମ୍ ଆଧାର ଆପ୍ ମାଧ୍ୟମରେ ଯାଞ୍ଚ କରିବେ ଟିକେଟ୍ ଯାଞ୍ଚ କର୍ମଚାରୀ। ତେବେ ଏଣିକି ରେଳ ଯାତ୍ରୀଙ୍କ ପରିଚୟ ଯାଞ୍ଚ ହେବ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାତ୍ରୀଙ୍କ ଆଧାର ଯାଞ୍ଚ କରିବେ ରେଳବାଇର ଟିକେଟ୍ ଯାଞ୍ଚ କର୍ମଚାରୀ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାଞ୍ଚ କଲେ ଜାଲିଆତି ଧରାପଡ଼ିବ। କୌଣସି ଯାତ୍ରୀ ଜାଲ ଆଧାର କାର୍ଡ଼ ବ୍ୟବହାର କରୁଥିଲେ ଧରାପଡ଼ିବେ। ଏହି ଆପ୍ଲିକେସନ୍ QR code scan କରି ଆଧାର କାର୍ଡ଼ର ପ୍ରକୃତତା ଯାଞ୍ଚ କରିବାରେ ସକ୍ଷମ। ଏହା ଫଟୋ, ଆଧାର ନମ୍ବର, ନାମ, ଲିଙ୍ଗ, ଜନ୍ମ ତାରିଖ ଏବଂ ଠିକଣା ପରି ମୁଖ୍ୟ ପରିଚୟ ସମ୍ପର୍କିତ ତଥ୍ୟ ପ୍ରଦାନ ମଧ୍ୟ କରିଥାଏ। ପରବର୍ତ୍ତୀ ଖବର, ପୁଣି ଥରେ ଖସିଲା ରେପୋ ରେଟ୍, କମିବ ଲୋନ୍ ଏବଂ ଇଏମ୍ଆଇ। ତେବେ କମିଲା ଆରବିଆଇ ରେପୋ ରେଟ୍। ଶୁକ୍ରବାର ଦିନ ପ୍ରମୁଖ ଋଣର ହାର ବା ରେପୋର ହାର 50 ବେସିସ୍ ପଏଣ୍ଟ ହ୍ରାସ କରିଛି। ପୂର୍ବରୁ 6% ରହିଥିବା ବେଳେ ତାହା ହ୍ରାସ ପାଇ ଏବେ 5.5 ପ୍ରତିଶତରେ ପହଞ୍ଚିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ନେତୃତ୍ୱରେ କେନ୍ଦ୍ରୀୟ ବ୍ୟାଙ୍କର ମୁଦ୍ରାନୀତି କମିଟି ଜୁନ୍ 4ରେ ଆରମ୍ଭ ହୋଇଥିବା ଏହା 3 ଦିନିଆ ବୈଠକରେ ସମାପ୍ତ କରିବା ପରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଅଛି। ବିକଶିତ ହେଉଥିବା ମାଇକ୍ରୋ ଇକୋନୋମିକ୍ସ ଏବଂ ଆର୍ଥିକ ବିକାଶ ଏବଂ ଆଗାମୀ ଆର୍ଥିକ ଦୃଷ୍ଟିକୋଣର ବିସ୍ତୃତ ମୂଲ୍ୟାଙ୍କନ ପରେ 50 ବେସିସ୍ ପଏଣ୍ଟ ହ୍ରାସ କରି 5.5 ପରସେଣ୍ଟରେ ପହଞ୍ଚିଅଛି ରେପୋର ହାର। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ଧାମରୁ ପାଞ୍ଚ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା ବସ୍। ତେବେ ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ିଛି। ପୁରୀକୁ ପାଞ୍ଚଟି ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳ ପାଇଁ ସୁପର ପ୍ରିମିୟମ ବସ୍ ସେବା ଆଜି ଆରମ୍ଭ ହୋଇଅଛି। ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଏବଂ ଭିଲାଇକୁ ଗଡ଼ିଅଛି ବସ୍। କିଲୋମିଟର ପିଛା ପୁରୁଷଙ୍କ ପାଇଁ 2 ଟଙ୍କା ଏବଂ ମହିଳାମାନଙ୍କ ପାଇଁ 1 ଟଙ୍କା ଲାଗୁ କରାଯାଇଅଛି। ଗତକାଲି ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଥିବା ବେଳେ ପୁରୀ ବସଷ୍ଟାଣ୍ଡରୁ ବାହାରିଅଛି ବସ୍। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ତେବେ ରାଜ୍ୟରେ ବିଜେପି ସରକାର ଗଠନକୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତା 12 ତାରିଖରେ ସ୍ଥାନୀୟ ଜନତା ମଇଦାନରେ ଏକ ବଡ଼ ସମାବେଶର ଆୟୋଜନ ମଧ୍ୟ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି। ଏଥିପାଇଁ ଆମକୁ ସବୁଜ ସଂକେତ ମିଳିଛି ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 17ଟି ଜିଲ୍ଲାରେ ସିଡିଏମ୍ଓର ନିଯୁକ୍ତି। ତେବେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନରୁ ଖାଲି ପଡ଼ିଥିବା 17ଟି ଜିଲ୍ଲାରେ ସିଡିଏମ୍ଓ ନିଯୁକ୍ତି ହୋଇଛନ୍ତି। ତେବେ ଏହା ସହିତ ଆଉ ତିନୋଟି ଜିଲ୍ଲାରେ ସିଡିଏମ୍ଓଙ୍କ ଅଦଳ ବଦଳ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମାଟି ପ୍ରକାଶ ପାଇଛି। ଓଡ଼ିଶା ମେଡିକାଲ ଏବଂ ସ୍ୱାସ୍ଥ୍ୟସେବା ଅଧୀନରେ ଅତିରିକ୍ତ ନିର୍ଦ୍ଦେଶକ ପଦବୀରେ ଥିବା 24 ଜଣ ଡାକ୍ତରଙ୍କୁ ସରକାର ବରିଷ୍ଠ ପ୍ରଶାସନିକ ଗ୍ରେଡ୍ ଏସ୍ଜିକୁ ପଦୋନ୍ନତି ଦେଇଛନ୍ତି। ପରବର୍ତ୍ତୀ ଖବର, ସାତୋଟି ଜିଲ୍ଲାକୁ ବ୍ୟାପିଲା କରୋନା ସଂକ୍ରମଣ। ତେବେ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏପର୍ଯ୍ୟନ୍ତ ସାତୋଟି ଜିଲ୍ଲାକୁ କରୋନା ବ୍ୟାପିଥିବାର ସୂଚନାଟି ମିଳିଛି। ଗତକାଲି ଆଉ 7 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଅଛି। କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ବାଦ ଅନ୍ୟ ପାଞ୍ଚଟି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 16 ଜଣ ଖୋର୍ଦ୍ଧା ଜିଲ୍ଲାରୁ ରହିଥିବା ବେଳେ କଟକରୁ 9 ଜଣ ସଂକ୍ରମିତ ରହିଛନ୍ତି। ପରବର୍ତ୍ତୀ ଖବର, ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସେ ଟ୍ୱିଟ୍ କରି ସୂଚନାଟି ଦେଇଛନ୍ତି। ସମ୍ମିଳନୀରେ ଯୋଗଦେବାକୁ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ନିମନ୍ତ୍ରଣ କରିଛନ୍ତି। ଏହାପରେ ମୋଦିଙ୍କ କାନାଡା ଗସ୍ତ ସ୍ପଷ୍ଟ ହୋଇଛି।
ପରବର୍ତ୍ତୀ ଖବର, ଜୁନ୍ 9ରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ଆଜିଠୁ ଜନଶୁଣାଣି ପୋର୍ଟାଲରେ ଆରମ୍ଭ ହେବ ପଞ୍ଜୀକରଣ। ତେବେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗରେ ଶୁଣାଣି ଆସନ୍ତା 9 ତାରିଖ ଦିନ ହେବ। ଶୁକ୍ରବାରଠାରୁ ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନରେ ପଞ୍ଜୀକରଣଟି ଆରମ୍ଭ ହେବ। ପୂର୍ବାହ୍ନ 11ଟାରୁ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇ ପାରିବେ। ପରବର୍ତ୍ତୀ ଖବର, 38 ଦିନକୁ କମିଲା ଅମରନାଥ ଯାତ୍ରା। ତେବେ ଅମରନାଥ ଯାତ୍ରା 38 ଦିନକୁ କମିଲା। 3 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 9ରେ ସରିବ ଅମରନାଥ ଯାତ୍ରା। 3 ଜୁଲାଇରୁ ଆରମ୍ଭ ହୋଇ 38 ଦିନ ଧରି ଚାଲିବ ଯାତ୍ରା। ପହଲଗାମ ଆକ୍ରମଣକୁ ଦୃଷ୍ଟିରେ ରଖି ବଢ଼ାଗଲା ସୁରକ୍ଷା। 581 କମ୍ପାନୀ ସିଏପିଏଫ୍ ସୁରକ୍ଷା ଦାୟିତ୍ୱରେ ରହିବ। ଗତ ବର୍ଷ 52 ଦିନ ଚାଲିଥିଲା ଅମରନାଥ ଯାତ୍ରା। ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଅଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମାଣ ହେବ ରାଫେଲ ବିମାନର ଅଂଶ। ତେବେ ଭାରତରେ ରାଫେଲ ଯୁଦ୍ଧ ବିମାନର ମୁଖ୍ୟ ଗଣ୍ଡି ଫ୍ୟୁଜଲେଜ୍ ତିଆରି ହେବ। ଏଥିପାଇଁ ଫ୍ରେଞ୍ଚ କମ୍ପାନୀ ଡାସଲ୍ଟ ଏଭିଏସନ୍ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ମଧ୍ୟରେ ରାଜିନାମା ସ୍ୱାକ୍ଷର ହୋଇଛି। ପ୍ରଥମ ଥର ପାଇଁ ଡାସଲ୍ଟ ଏଭିଏସନ୍ ଫ୍ରାନ୍ସ ବାହାରେ ରାଫେଲର ମୁଖ୍ୟ ଅଂଶ ଅର୍ଥ ଗଣ୍ଡି ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ବିମାନ ନିର୍ମାଣ କ୍ଷେତ୍ରରେ ଭାରତରେ ବଡ଼ ଧରଣର ରାଶି ନିବେଶ ହେବ। ରାଜିନାମା ଅନୁସାରେ ଟାଟା ଆଡଭାନ୍ସ ସିଷ୍ଟମ୍ସ ପକ୍ଷରୁ ହାଇଦ୍ରାବାଦଠାରେ ଏକ ଅତ୍ୟାଧୁନିକ ଉତ୍ପାଦ କେନ୍ଦ୍ର ସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଜୁନ୍ 9 ତାରିଖରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ତେବେ ଜୁନ୍ 9 ତାରିଖରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ଆଜିଠାରୁ ଜନଶୁଣାଣି ପୋର୍ଟାଲରେ ଆରମ୍ଭ ହେବ ପଞ୍ଜୀକରଣ। ଆସନ୍ତା ଜୁନ୍ 9 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜୁନ୍ 6 ତାରିଖ ଦିନ 11ଟା ଘଟିକାଠାରୁ ଆରମ୍ଭ ହେବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, eKYC ଆଳରେ ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ଼ କାଟିବାକୁ ଚକ୍ରାନ୍ତ କରିଛନ୍ତି ସରକାର। ତେବେ ପ୍ରଥମେ ଭୂତ ରାସନ କାର୍ଡ଼ କହି ଭୂତାଇଲେ, ଏବେ eKYC ଆଳରେ ଦାନା ପାଣି କାଟିବାକୁ ଚକ୍ରାନ୍ତ ରହିଛି। ରାଜ୍ୟରେ ଗରିବ ଲୋକଙ୍କ ରାସନ କାର୍ଡ଼ କାଟିବାକୁ ବିଜେପି ସରକାର କରିଛନ୍ତି ଏକ ବଡ଼ ଷଡ଼ଯନ୍ତ୍ର। ସରକାରଙ୍କୁ ଘେରିଲା ବିଜେଡି। ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଗରିବ ଲୋକଙ୍କୁ ରାସନ କାର୍ଡ଼ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ହେବା ଦିନଠାରୁ ଗରିବଙ୍କ ରାସନ କାର୍ଡ଼ କାଟି ଚାଲିଛନ୍ତି। ଯେଉଁମାନେ ଗରିବ ଲୋକମାନେ ବାହାରେ ରହୁଛନ୍ତି, ସେମାନେ eKYC କରିପାରୁନାହାନ୍ତି। ସେମାନଙ୍କ ରାସନ କାର୍ଡ଼ କାଟିବା ଅନୁଚିତ ବୋଲି କହିଛି ବିଜେଡି। ପରବର୍ତ୍ତୀ ଖବର, କୋଭିଡ ଠାରୁ ବି ବଡ଼ ବିପତ୍ତି ବାଣିଜ୍ୟିକ ଯୁଦ୍ଧ। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଇଁ ସୃଷ୍ଟି ହେବ ଜଟିଳ ପରିସ୍ଥିତି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱ ବାଣିଜ୍ୟ ଯୁଦ୍ଧ ଭାରତ ସମେତ ଅନ୍ୟାନ୍ୟ ବିକାଶମୁଖୀ ରାଷ୍ଟ୍ରଗୁଡ଼ିକ ପାଇଁ ବଡ଼ ସମସ୍ୟା ଆଣିବ। ଉକ୍ତ ରାଷ୍ଟ୍ରଗୁଡ଼ିକରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପାଇଁ ଅଧିକ ଜଟିଳ ତଥା ଆହ୍ୱାନଜନକ ପରିସ୍ଥିତି ସୃଷ୍ଟି ହେବ। କୋଭିଡ-19 ମହାମାରୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଯେତିକି ଚିନ୍ତା ଦେଇନଥିଲା, ତା'ଠାରୁ ଅଧିକ ଚିନ୍ତା ଏହି ବାଣିଜ୍ୟିକ ଯୁଦ୍ଧ ହେବ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ପ୍ରଥମ ଡେପୁଟି ଏମ୍ଡି ଗୀତା ଗୋପୀନାଥ ଏହା ପ୍ରକାଶ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।